ହୃଦଘାତରେ ଓଡ଼ିଆ ସେନା ଜବାନଙ୍କ ମୃତ୍ୟୁ। ଜବାନଙ୍କ ନିଜ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ରାଇକିଆ ବ୍ଲକର ପେଟାପାଙ୍ଗା ପଞ୍ଚାୟତର ବାଗାରାମା ଗ୍ରାମର ସଞ୍ଜୟ କୁମାର ପ୍ରଧାନ, ଯାହାଙ୍କ ବୟସ 35, ଜାମ୍ମୁ କାଶ୍ମୀରର ଏକ କୁପୁଆଡ଼ା ଜିଲ୍ଲାର କନ ଗାଁର ଭାରତ ପାକିସ୍ତାନ ସୀମାରେ ସୁଉଚ୍ଚ ପର୍ବତ ଉପରେ ପେଟ୍ରୋଲିଂ କରୁଥିବା ସମୟରେ ଅମ୍ଳଜାନ ଅଭାବ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ହୃଦଘାତରେ ରବିବାର ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ବାଗାରାମା ଗ୍ରାମରେ ଶୋକର ଛାୟା ଖେଳିବା ସହ କାନ୍ଦ ବୋବାଳିରେ ପ୍ରକମ୍ପିତ ହୋଇଉଠିଥିଲା। ସଙ୍ଗେ ସଙ୍ଗେ ଗାଁର ଯବାନ ପୁଅ ସଞ୍ଜୟଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରିଥିଲେ ଗ୍ରାମବାସୀ। ମଙ୍ଗଳବାର ସକାଳେ ସଞ୍ଜୟଙ୍କ ମର ଶରୀର ନିଜ ଜନ୍ମମାଟି ବାଗାରାମା ଗ୍ରାମରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦେଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପ୍ରକାଶ ଯେ ସଞ୍ଜୟ ପ୍ରଥମେ 2007 ମସିହାରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ସେ ପ୍ରାଥମିକ ସ୍କୁଲ ନିଜ ଗାଁ ରାଇକିଆ ବ୍ଲକର ପେଟାପାଙ୍ଗା ପଞ୍ଚାୟତର ଆଡାସ୍କୁପାର ବାଗାରାମା ସ୍କୁଲରେ ପାଠ ପଢ଼ି ପଞ୍ଚାୟତ ହାଇସ୍କୁଲ ଗାରେଡିଙ୍ଗାରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ 2007 ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ। ବାପା ପରମେଶ୍ୱର ପ୍ରଧାନ, ମା ଜୁଲିମା ପ୍ରଧାନଙ୍କ ଚାରିଜଣଙ୍କ ପୁଅଙ୍କ ମଧ୍ୟରୁ ସଞ୍ଜୟ ହେଉଛନ୍ତି ଦ୍ୱିତୀୟ ପୁତ୍ର। ବିବାହର 9 ବର୍ଷ ଓ ତାଙ୍କର 8 ବର୍ଷର ଗୋଟିଏ ପୁଅ ସୌମ୍ୟଜିତ ପ୍ରଧାନ ଅଛି। ସଞ୍ଜୟ ଗାଁରେ ସମସ୍ତଙ୍କ ସହ ମେଳାପି ଥିଲେ। ଗାଁକୁ ଆସିବାର ମାସକ ପରେ ହଠାତ୍ ମଇ ମାସ 29 ତାରିଖରେ ନୟାଗଡ଼ରେ କାର୍ଯ୍ୟରତ ନିଜ ଶିକ୍ଷୟିତ୍ରୀ ସ୍ତ୍ରୀଙ୍କ ଜିନିତାଙ୍କ ପାଖକୁ ଯାଇଥିଲେ। ପୁଣି ଭୁବନେଶ୍ୱରରୁ ଜୁନ୍ 1 ତାରିଖ ଦିନ ଫ୍ଲାଇଟ୍ ଯୋଗେ ଜାମ୍ମୁ କାଶ୍ମୀର ଯାଇଥିଲେ। ସଞ୍ଜୟଙ୍କର ପରିବାର ଲୋକେ ରବିବାର ଜୁନ୍ 13 ତାରିଖ ଦିନ 12ଟା ବେଳେ ଜାଣିବାକୁ ପାଇଲେ ତାଙ୍କ ପୁଅ ଜାମ୍ମୁ କାଶ୍ମୀର ଡ୍ୟୁଟି କଲାବେଳେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଶାଲ ନ୍ୟୁଜ୍।